ମେଘା କହିବେ, ମୋ ପୁଅ ତତେ ସାହାଯ୍ୟ କଲା, କେସ୍ରୁ ତୋ ଝିଅକୁ ମୁକୁଳେଇ ଆଣିଲା। ଏହାପରେ ସେଠି ଅନି ଆସିଥିବ ଆଉ କହିବ, ଆନ୍ୟା, ତୁ ଆସିଗଲୁ? କେମିତି ଅଛୁ ଆନ୍ୟା? ପ୍ରଥମେ ଭଲ ନଥିଲି, କିନ୍ତୁ ତତେ ଦେଖିଲା ପରେ ମୁଁ ବହୁତ ଖୁସି ଅଛି। ଅନି କହିବ, ତୁ ଦେଖିଲୁ, ମୁଁ କହିଥିଲି ନା ବାପା ତତେ ସେଠୁ ନିଶ୍ଚୟ ମୁକୁଳେଇ ଆଣିବେ। ଦେଖ, ସତକୁ ସତ ମୋ ବାପା ତତେ ସେଠୁ ମୁକୁଳେଇ ନେଇ ଆସିଲେ। ଆନ୍ୟା କହିବ, ହଁ, ଅଙ୍କଲ ବହୁତ ଭଲ। ଆଚ୍ଛା ଆନ୍ୟା, ସେ ବ୍ୟାଡ ଆଣ୍ଟି ତତେ ହଇରାଣ କରିନାହାନ୍ତି ତ? ଆଉ ତୁ ଜାଣିଛୁ, ତୁ ନଥିଲୁ ବୋଲି ଭଲ ଲାଗୁନଥିଲା, ବହୁତ ମିସ୍ କରୁଥିଲି ମୁଁ ତତେ। ଏବେ କାହିଁକି ଆଉ ସାଡ ହଉଛୁ ବୁଦ୍ଧୁ? ଏବେ ତ ମୁଁ ଆସିଗଲିଣି ନା, ଏଥର ତ ଟିକେ ଖୁସି ହ। ଆଉ ଆଜି ପରଠୁ ତୁ ମତେ ଛାଡି କୁଆଡେ ଯିବୁନି, ବୁଝିପାରିଲୁ? ପ୍ରମିସ କର। ଆନ୍ୟା କହିବ, ପ୍ରମିସ, ତୁ ମୋ ବେଷ୍ଟ ଫ୍ରେଣ୍ଡ ନା, ମୋ ଭାଇ ଭଳି। ଏବେ ମୁଁ ତତେ ଛାଡି କୁଆଡେ ବି ଯିବିନି, ସବୁବେଳେ ତୋ ପାଖେ ପାଖେ ରହିବି। ମେଘା କହିବ, ଅନି, ତୋ ବେଷ୍ଟ ଫ୍ରେଣ୍ଡ କୁ ତୋ ରୁମ କୁ ନେଇକି ଯା। ଅଂଶ କହିବ, ଆଦ୍ୟା, ତମେ ବି ବହୁତ ଥକି ଯାଇଥିବ, ଯାଅ, ତମେ ବି ଯାଇ ତମ ରୁମ ରେ ରେଷ୍ଟ ନିଅ। ମେଘା କହିବ, ଏ ପର୍ଯ୍ୟନ୍ତ ମୋ କଥା ସରିନି ଅଂଶ। ଶୁଣ ଆଦ୍ୟା, ଘରର ଜଣେ ସଦସ୍ୟ ତତେ ସାହାଯ୍ୟ କରିଥିଲା, ତା ମାନେ ନୁହେଁ ଯେ ମୋର ପୁରା ପରିବାର ତୋ ସାଙ୍ଗରେ ଅଛନ୍ତି। ଆଉ ମୁଁ ତତେ ଆରମ୍ଭରୁ କହିସାରିଛି ଆଦ୍ୟା, ଏ ଘରେ ତୁ ରହିପାରିବୁନି। ଆରେ, ଯୋଉ ଘରକୁ ତୁ ସବୁଦିନ ପାଇଁ ଭୁଲି ଯାଇଥିଲୁ, ଏ ଘର ଛାଡି ଚାଲି ଯାଇଥିଲୁ, ପୁଣି ଏ ଘରକୁ ଆଉ ଥରେ ଫେରିବାର ଭାବନା ତୋ ମନକୁ ଆସିଲା କେମିତି? ସେଥିପାଇଁ ଆଉ ଗୋଟେ ବି ପାଦ ଆଗକୁ ବଢାନି ଆଦ୍ୟା, ପଛକୁ ଫେରିଯା। ଆଉ କେବେ ବି ତୋ ମୁହଁ ଆମ କାହାରିକୁ ଦେଖେଇବୁନି। ଅଂଶ କହିବେ, ଆଦ୍ୟା ଏ ଘରୁ କୁଆଡେ ବି ଯିବେନି ମାମା। ମେଘା କହିବ, ଅଂଶ, ମଝିରେ ତୁ କଥା କହନି, ତୋର ଯାହା କହିବାର ଥିଲା ତୁ କହିସାରିଛୁ, ଏବେ ମୁଁ ତୋର ଗୋଟେ କଥା ବି ଶୁଣିବିନି। ମାମା, ଆଦ୍ୟା ଆଉ ତାଙ୍କ ଝିଅ ଏତେ କଷ୍ଟ ସହିଲେନି, ତାପରେ ବି ତମେ ତାଙ୍କୁ ଏଠୁ ଚାଲିଯିବାକୁ କହୁଛ। ଆଉ ଆଦ୍ୟାଙ୍କ ପାଇଁ ସହାନୁଭୂତି ଦେଖେଇ ନ ହଉ ପଛେ, କିନ୍ତୁ ଗୋଟେ ମଣିଷ ପଣିଆ ଦୃଷ୍ଟିରୁ ତମେ ତାଙ୍କୁ ଏମିତି କିଛି କୁହନି ଯୋଉଥିପାଇଁ ପରେ ତମକୁ ତମ ନିଜ ନଜରରେ ଲଜ୍ଜିତ ହବାକୁ ପଡିବ। ଆଉ ଏମିତିରେ ବି ଆଦ୍ୟାଙ୍କର ଏମିତି ଅବସ୍ଥା ପାଇଁ ଆମେମାନେ ହିଁ ଦାୟୀ।